ସ୍ୱାଗତ। ଆଜି ପୁଣି ଭାଙ୍ଗିବ ବଡ଼ ଆଖଡ଼ା ମଠ, ତା ସହିତ ସାନ ଛତା ମଠ। ଦୋଳବେଦୀ କୋଣରେ ଥିବା ପୌର ସଂସ୍ଥାର ମେଡିକାଲ ଉଚ୍ଛେଦ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ବଡ଼ ଆଖଡ଼ା ମଠ ଉଚ୍ଛେଦ ପୂର୍ବରୁ ବିଳମ୍ବ ହୋଇ ଆସୁଥିବା ବେଳେ ଗତକାଲି ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ଏକାଥରକେ ଆସିଥିଲା 7ଟି ବୁଲଡୋଜର। ପ୍ରଥମେ ଲଙ୍ଗୁଳି ମଠ ପଟୁ ଆରମ୍ଭ ହୋଇଥିଲା ବଡ଼ ଆଖଡ଼ା ମଠର ଉଚ୍ଛେଦ ଅଭିଯାନ। ପୂର୍ବରୁ ସିଂହଦ୍ୱାର ଥାନା ଥିବା କୋଠା ପଟୁ ଉଚ୍ଛେଦ କରାଯାଇଥିଲା। ବଡ଼ ଆଖଡ଼ା ମଠ ଅଧା ଭଙ୍ଗାଯାଇଥିବା ବେଳେ ଆଜି ପୁଣି ଭଙ୍ଗାଯିବ। ମଠ ମହନ୍ତ ଓ ବିଦ୍ୟାର୍ଥୀଙ୍କୁ ନୀଳାଚଳ ଭକ୍ତ ନିବାସକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସାଧୁ ସନ୍ଥଙ୍କୁ ବାଗେଡିଆକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ଦାଣ୍ଡରେ ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀରେ କିଭଳି ଚାଲିଛି ଉଚ୍ଛେଦ ଅଭିଯାନ, ଆରମ୍ଭ ହେଲାଣି କି? ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବ ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଗତକାଲି ଯେଭଳି ଭାବରେ ଯେଉଁ ବଡ଼ ଆଖଡ଼ା ମଠର ଅନେକ ଅଂଶ ଭଙ୍ଗାଯାଇଥିଲା ଏବଂ ବାକି ଯେଉଁ ଅଂଶ ରହିଯାଇଛି ତାର ଉଚ୍ଛେଦ ପ୍ରକ୍ରିୟା ଆଜି ବର୍ତ୍ତମାନ ଆରମ୍ଭ ହେଲାଣି କି ଅକ୍ଷୟ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଯେଉଁ ବାକି ଥିବା ଯେଉଁ ଅଂଶ ବଡ଼ ଆଖଡ଼ା ମଠ ତା ଉଚ୍ଛେଦ ହେଇଛି ଏବଂ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁବି କି ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଆଉ କିଛି କିଛି ମାତ୍ର ଏଠି ବାକି ରହିଛି। ମଠ ପାଖରେ ଯେଉଁ ଦୋକାନୀମାନେ ଥିଲେ ସେମାନେ ଦୋକାନକୁ ଏଇଭଳି ଭାବରେ କରିଥିଲେ। ଆପଣ ଦେଖିପାରୁଥିବେ ଅଣ୍ଡରଗ୍ରାଉଣ୍ଡ ଘର ମଧ୍ୟ ସେମାନେ କରିଦେଇଥିଲେ ଏବଂ ଏଇ ଅଂଶକୁ ମଧ୍ୟ ଭଙ୍ଗାଯିବ। ଏବଂ ଯେହେତୁ ଏହା ଏକ ସ୍ତୂପ ଭଳିଆ ରହିଯାଇଛି, ଭଗ୍ନାବଶେଷ ହେଇକି ରହିଛି, କିନ୍ତୁ ଆ ଉପରେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି ଯେଉଁ ଦୋକାନୀମାନଙ୍କୁ ମଠ ମହନ୍ତ ଭଡ଼ା ଦେଇଥିଲେ ସେମାନେ ଆକୁ ଅଣ୍ଡରଗ୍ରାଉଣ୍ଡ ଘର ଟାଇପ୍ର କରିଛନ୍ତି ଏବଂ ଏଠି ସାମଗ୍ରୀ ରଖୁଥିଲେ ଏବଂ ଏହାକୁ ଭଙ୍ଗାଯିବ। ଏବଂ ଅନ୍ୟପଟେ ଯେଉଁ ଦେଖିବାକୁ ଚାହିଁବି ସମ୍ପୂର୍ଣ୍ଣ ଭାବରେ ବଡ଼ ଆଖଡ଼ା ମଠର ସମସ୍ତ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଶେଷ ହେବାକୁ ଗଲାଣି। ଏବଂ ବିଶେଷ ଭାବରେ ଆପଣ ଦେଖିବେ କି ନିହାତି ପକ୍ଷେ ଯଦି କହିବା ତେବେ ଆପଣ ଦେଖିବାକୁ ଚାହିଁବି କି ଏଇ ଦୃଶ୍ୟ ଦେଖିବେ, ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯେଉଁ ଦେଖାଯାଉଛି ବା ନୀଳଚକ୍ରର ଲୋଗୋ ଦେଖାଯାଉଛି, ସିଏ ହେଉଛି ରହିଲା ପ୍ରଥମ ବିଲ୍ଡିଂ, ଯାହା ଜିଲ୍ଲାପାଳ କହୁଥିଲେ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଥମ କୋଠା ରହିବ ମନ୍ଦିର ଅଫିସ। ଏବଂ ଦେଖନ୍ତୁ ଯେଉଁ ବଡ଼ ଆଖଡ଼ା ମଠ ଏଠି କଭର ହେଇକି ଥିଲା, ସମ୍ପୂର୍ଣ୍ଣ ମଠ ଉଚ୍ଛେଦ ସରିଲାଣି ଏବଂ ତାର ଦୃଶ୍ୟ ସ୍ପଷ୍ଟ ଆପଣ ଦେଖିପାରୁଥିବେ କି ଶ୍ରୀନଗର ସମ୍ମୁଖରେ ମନ୍ଦିର ଅଫିସ, ତା ସାମ୍ନାରେ ଆଉ କୌଣସି କୋଠା ଦେଖିବାକୁ ମିଳୁନାହିଁ। ଏବଂ ଏପଟେ ଯଦି କହିବା ତେବେ ଯାହା କାଲି ନିଷ୍ପତ୍ତି ନିଆଯାଇଥିଲା ପ୍ରଶାସନ ପକ୍ଷରୁ କି ମୋଟାମୋଟି ଭାବେ ସ୍ୱତନ୍ତ୍ର ଭାବରେ ଯେଉଁ ମେନ୍ ମନ୍ଦିର ରହିଛି ଏବଂ ଆପଣ ଦେଖୁଥିବା ସିଧାସଳଖ ଇଏ ହେଉଛି ବଡ଼ ଆଖଡ଼ା ମଠର ହନୁମାନ ମନ୍ଦିର, ତା ପାଖରେ ରହିଛି ଆମର ଯଦି କହିବା ତେବେ ବିଶେଷ ଭାବରେ ରାମଙ୍କ ମନ୍ଦିର ଏବଂ ଜଗନ୍ନାଥଙ୍କ ମନ୍ଦିର, ଯାହା ମଠ ପରମ୍ପରା ସହିତ ଜଡ଼ିତ, ତାକୁ ଛାଡ଼ିକି ଆଉ ପଛପଟେ ଏକ କୋଠା ମଧ୍ୟ ରଖାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟକୁ ଏବଂ ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି କି ନିହାତି ପକ୍ଷେ ଆଜି ଯେହେତୁ ଏଇସବୁ ସାମଗ୍ରୀ ରହିଥିଲା, କାରଣ ଯଦି କହିବା ଏଇ ମଠରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଘର ରହିଥିଲା ଏବଂ ସବୁକୁ ଭଙ୍ଗା ହେଇଛି। ଏବଂ ଯେହେତୁ ଏଠି ଅନେକ ପାହାଡ଼ ଉଞ୍ଚର ଅଳିଆ ଗଦା ହେଇଛି, ତାକୁ ପ୍ରଥମେ ହଟାଇବା କାମ ରହିଛି। ଏବଂ ଆମେ ସେଇ ମଠ ପରିସରକୁ ମଧ୍ୟ ଯିବା, ଯେଉଁ ବଡ଼ ଆଖଡ଼ା ମଠ ଉଚ୍ଛେଦ ହେଇଛି କିନ୍ତୁ ତାର ଯେଉଁ ଅଂଶ ବାକି ରହିଛି ତାହା ମଧ୍ୟ ଆମେ ଆମ ଦର୍ଶକଙ୍କୁ ଦେଖେଇବା କି ଏଠି ମଧ୍ୟ ଆଜି ସବୁଦିନ ଭଳି ନାମ ସଂକୀର୍ତ୍ତନ ମଧ୍ୟ ଜାରି ରହିଛି। ଏବଂ ଆପଣ ସେଇ ଦୃଶ୍ୟ ଦେଖୁଥିବେ କି ସେଇ ମହନ୍ତମାନେ ମଧ୍ୟ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ ଯାହାକି ଅହରହ ଏଠି ନାମ ସଂକୀର୍ତ୍ତନ କରାଯାଏ। ଏବଂ ଏଠି ଦେଖୁଥିବେ ଇଏ ହେଉଛି ହନୁମାନ ମନ୍ଦିର ମଠର, ଯାହାକୁ ସୁରକ୍ଷିତ ରଖାଯାଇଛି ଏବଂ ଛଡ଼ାଯାଇଛି। ଏବଂ ଏ ଭିତରେ ପଟେ ଦେଖେଇବା ଦୃଶ୍ୟ କି ଆପଣ ଦେଖିବେ କି ନିହାତି ପାଖେ ଏଠି ମଧ୍ୟ ନାମ ସଂକୀର୍ତ୍ତନ ଯେଉଁ ମଠର ପରମ୍ପରା ରହିଛି, ଆପଣ ନାମ ସଂକୀର୍ତ୍ତନ ସବୁବେଳେ କରାଯାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ମହାପ୍ରଭୁଙ୍କ ଦ୍ୱାର ଫିଟା ହୁଏ ତା ପରଠାରୁ ଏଠି ନାମ ସଂକୀର୍ତ୍ତନ ନୀତି କରାଯାଏ ଏବଂ ସେଇଭଳି ଭାବରେ ଏଠି ନାମ ସଂକୀର୍ତ୍ତନ କରାଯାଉଛି। ଏବଂ ଯଦି ମୁଁ ଦେଖିବାକୁ ଚାହିଁବି କି ମଠର ଭିତର ପଟେ ଦୃଶ୍ୟ ଦେଖିବାକୁ ଚାହିଁବି ବର୍ତ୍ତମାନ କି ଯେଉଁଭଳି ଭାବରେ ମଠକୁ ଉଚ୍ଛେଦ ପ୍ରକ୍ରିୟାରେ ବର୍ତ୍ତମାନ ନିଆଯାଇଛି। ଏବଂ ଦେଖିବା ଯଦି ତ ବିଶେଷ ଭାବରେ ମଧ୍ୟ କହିବା ତ ଆମ ସହିତ ମଧ୍ୟ ସାନଛତା ମଠର ମଠାଧୀଶ ମଧ୍ୟ ରହିଛନ୍ତି। ମହାରାଜ ଟିକେ ଲାଇଭ୍ ଏ ଯେଉଁ ମହାରାଜ, ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣ ଦେଖୁଛନ୍ତି ଯେମିତି ଭାବରେ ମଠ ଛଡ଼ା ହେଲା ଏବଂ ଆପଣଙ୍କ ମଠ ପରେ ରହିଛି, ତ କେମିତି କ'ଣ ଦେଖୁଛନ୍ତି ଉଚ୍ଛେଦ ପ୍ରକ୍ରିୟା?
ନାଇଁ, ବର୍ତ୍ତମାନ ତ ଚାଲିଛି। ଆମର ବର୍ତ୍ତମାନ କୌଣସି ସୂଚନା ଆମର ଆସିନି, କିନ୍ତୁ ଆଲୋଚନା ମାଧ୍ୟମରେ ବର୍ତ୍ତମାନ ଚାଲିଛି। ଆଲୋଚନା ସରିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଆଚ୍ଛା, ଯେଭଳି ଭାବରେ ଆପଣ ଦେଖିବେ ପ୍ରଥମେ ଲଙ୍ଗୁଳି ମଠ ଯେତିକି ଛଡ଼ାଗଲା ଏବଂ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମଧ୍ୟ ବଡ଼ ଆଖଡ଼ା ମଠର ଯେତିକି ଛଡ଼ାଯାଇଛି ଏବଂ ଆପଣଙ୍କ ମଠ ମଧ୍ୟ ସେତିକି ଛଡ଼ାଯିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ମତି ପ୍ରକାଶ।
ହଁ, ଆମେ ନିଶ୍ଚିତ ଭାବରେ ନିବେଦନ କରିଛୁ। ଆମର ଠାକୁରଙ୍କର ମନ୍ଦିର।
ମହନ୍ତ ମହାରାଜାଙ୍କର ଗୋଟେ ରୁମ୍, କୋଠାର ଘରଟି, ଯେଉଁ ଆମର ଜିନିଷପତ୍ର ରହୁଛି ଠାକୁରଙ୍କର, ଆଉ ରୋଷେଇ ଘରଟି, ଏତିକି ରହିବା ପାଇଁକା ଆମେ ସରକାରଙ୍କୁ ନିବେଦନ କରିଛୁ। ସେଠି ବି ସହମତି ସେ କରିଛନ୍ତି।
ସରକାରଙ୍କ ନିଷ୍ପତ୍ତିରେ ଆପଣ କେତେ ଦୂର ସହମତି ପ୍ରକାଶ କରୁଛନ୍ତି? କାରଣ ଯେଉଁଭଳିଆ ପଦକ୍ଷେପ ନିଆଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣ ମଠାଧୀଶମାନଙ୍କୁ ମଧ୍ୟ ଥଇଥାନ କରାଯିବ ଏବଂ ଯେମିତି ଭାବରେ ବ୍ୟବସ୍ଥା ହେଉଛି, ଆପଣ କେମିତି ତାକୁ ଦେଖୁଛନ୍ତି ୟାକୁ?
ହଁ, ନିଶ୍ଚିତ ଭାବରେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆମର ଆଶା ରହିଛି ଯେ ସେ ନିଶ୍ଚିତ ଭାବରେ ଥଇଥାନ କରିବା ପାଇଁକା ତାଙ୍କର ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ନିହାତି ଏବେ ସରକାରଙ୍କ ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରୁଛନ୍ତି ଏବଂ ଯଦି କହିବା ତେବେ ମଠ ଦୃଶ୍ୟ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ମଠର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ କିଛି ଅଂଶକୁ ଛାଡ଼ିଦେଲେ ଆଉ ସବୁକୁ ଭଙ୍ଗାଯିବ। ଏବଂ ଆମର ଯେଉଁ ଅଂଶ ମଠର ଦେଖିବେ କି ଆଉ ରହିଛି ବାକି, ସେଇ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବ। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଆମ ସହିତ ବଡ଼ ଆଖଡ଼ା ମଠର କର୍ମକର୍ତ୍ତା ଅଛନ୍ତି। ବର୍ତ୍ତମାନ ସରକାର ଯେଉଁ କହିଥିଲେ ଯେତିକି ଛାଡ଼ିବା ପାଇଁ, ଏବଂ ଆପଣ କେତେ ଦେଖୁଛନ୍ତି, କେତେ ମାତ୍ରାରେ ଆପଣଙ୍କ ଛଡ଼ାଗଲାଣି?
ହଁ, ସରକାରଙ୍କ ସହ ଯାହା ଆମେ ଆଲୋଚନା କରିଥିଲୁ, ସେ ଯେତିକି ଛାଡ଼ିବା ପାଇଁ କହିଥିଲେ ସେତିକି ବର୍ତ୍ତମାନ ସେଭ୍ ଅଛି।
କ'ଣ କ'ଣ ରହିଲା ଆପଣଙ୍କର ଆ ଭିତରେ?
ମନ୍ଦିର 3ଟା ଅଛି, ବାକି ଗୋଟେ ଯଜ୍ଞ ମଣ୍ଡପ ଅଛି, ଆଉ 5ଟା ରୁମ୍ ରଖାଯାଇଛି।
ଆଉ ଯଦି କହିବା ତେବେ ମଠାଧୀଶ କୋଉଠି ରହିଲେ, ଆପଣଙ୍କ ବିଦ୍ୟାର୍ଥୀ କୋଉଠି ରହିଲେ, ଯେଉଁମାନେ ଏଠି ସେବା କରନ୍ତି ସେମାନେ କୋଉଠି?
ବାବାଜୀ ମାନେ ଦେଇଛନ୍ତି, ପ୍ରଶାସନ ଦେଇଛି, ବାଗେଡ଼ିଆ ଧର୍ମଶାଳାରେ ଅଛନ୍ତି। ବିଦ୍ୟାର୍ଥୀମାନେ ଭକ୍ତ ନିବାସରେ ଅଛନ୍ତି। ତାଙ୍କ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ।
ମଠର ରୀତିନୀତି ଠିକ ଭାବେ ଚାଲିଛି ସବୁ?
ହଁ, ମଠରେ ଭଜନ କୀର୍ତ୍ତନ ସେବା ପୂଜା ଚାଲୁ ଅଛି ବର୍ତ୍ତମାନ ସୁଦ୍ଧା।
ଆଉ କୌଣସି ଅସନ୍ତୋଷ ନାହିଁ ଆପଣମାନଙ୍କ ମନରେ?
ଅସନ୍ତୋଷ କ'ଣ ରହିବ ତ, ଏତେ ବଡ଼ ଜାଗାରେ ଥିଲା, ମଠକୁ ନେଇ ମନ୍ଦିର ଆଉ ମନ୍ଦିରକୁ ନେଇ ମଠ ଚାଲିଥିଲା, ନିଶ୍ଚୟ ତ କିଛି ନା କିଛି ରହିବ। ତଥାପି ସରକାରଙ୍କ ନିଷ୍ପତ୍ତି ଆଉ ପ୍ରଶାସନ ନିଷ୍ପତ୍ତିକୁ ତ।
ଆପଣ ଆଶା କରୁଛନ୍ତି କି ଯେଭଳି ଭାବରେ ମଠ ଯେମିତି ଥିଲା ସେମିତି ଭାବେ ସରକାର ଯଦି ମଠକୁ କରିଦିଏ, ତେବେ ପୁଣି ଥରେ ପରମ୍ପରା ଉଜ୍ଜୀବିତ ରହିବ?
ହଁ, ଯଦି ସରକାର ଚାହାନ୍ତି ଆଉ ସରକାରଙ୍କ ଶୁଭ ଦୃଷ୍ଟି ରହେ, ନିଶ୍ଚିତ ଭାବରେ ଯଦି ସାନି ତିଆରି କରାଯାଏ ତାହେଲେ ଭଲରେ ଚାଲିବ ବୋଲି ଆଶା।
ଦେଖନ୍ତୁ ଭାବରେ ବଡ଼ ଆଖଡ଼ା ମଠର କର୍ମକର୍ତ୍ତା ମଧ୍ୟ ଥିଲେ, ଯିଏ ବି କହୁଥିଲେ ଏ ମଠ ଯେହେତୁ ବଡ଼ ଆଖଡ଼ା ମଠ ଅନେକ ଇତିହାସ ବହନ କରୁଛି ଏବଂ ସେଇ ଅନୁସାରେ ଆପଣ ଦେଖିବେ କି ଯେଉଁ ମଠର ଅନେକ କାରୁକାର୍ଯ୍ୟ ହେଇଥିଲା ଏବଂ ଖୁବ୍ ଅଳ୍ପ ଦିନ ଭିତରେ ଅନେକ ବ୍ୟବସ୍ଥା ହେଇଥିଲା। ଏବଂ ସେଇ ମଠର ଦୃଶ୍ୟ ମଧ୍ୟ ଦେଖିବା କି ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ। ଏ ମଠର ଯେଉଁ ଅଂଶକୁ ଛଡ଼ାଯାଇଛି ଆମେ ତାକୁ ଦେଖିବାକୁ ଚାହିଁବା, କାରଣ ଇଏ ଦେଖନ୍ତୁ ମଠ ନୂଆ ଘର କାମ ହେଇଥିଲା ଏବଂ ଏ ଘରକୁ ଉଚ୍ଛେଦ କରାଯାଉଛି। ଆପଣ ଦେଖିପାରୁଥିବେ ଅନେକ କାରୁକାର୍ଯ୍ୟ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଯେଉଁଠିକି ଅନେକ ଭଜନ କୀର୍ତ୍ତନ ହେଉଥିଲା, ସାଧୁମାନେ ରହୁଥିଲେ ଏବଂ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଅନୁସାରେ ମଠର ଆମେ ଦେଖୁଛେ ଯେଉଁ ସେଠି ସାଧୁମାନେ ରହୁଥିଲେ। ଏବଂ ଏପଟେ ଯଦି ଦେଖିବା ଏଠି ମଧ୍ୟ ଦେଖୁଥିବେ ମଠର ଯେଉଁ ଦେଖିଥିବେ ମଠର ଯେଉଁ ଜିନିଷ ରଖିବା ପାଇଁ ଏକ ବହୁ ପୁରୁଣା କାଳ ସିନ୍ଧୁକ ମଧ୍ୟ ଏଠି ରଖାଯାଇଛି। ଆପଣ ଦେଖିପାରୁଥିବେ ସେ ସିନ୍ଧୁକ ପଛପଟେ ରହିଛି ମହନ୍ତଙ୍କର ରୋଷଶାଳା ଏବଂ ଏଇ ରୋଷଶାଳାରେ ଡେଲି ଭୋଗ ପ୍ରସ୍ତୁତ ହୋଇଥାଏ ମଠ ପାଇଁ ଏବଂ ଯେଉଁମାନେ ସାଧୁସନ୍ଥ ଆସନ୍ତି ସେମାନେ ଏଠି ପ୍ରସାଦ ପାଇଥାନ୍ତି। ଏବଂ ଏଠି ଯେଉଁ ତଳ ଦେଖୁଛନ୍ତି ଯାହା ଅଧା ଭଙ୍ଗା ରଖାଯାଇଛି, ଏଠି ପ୍ରସାଦ ପାଇଁ ଯେଉଁ ବ୍ୟବସ୍ଥା ଥିଲା ଏଠି ଲୋକମାନେ ପ୍ରସାଦ ଖାଇଥାନ୍ତି। ତେଣୁ ଇଏ ତାର ଦୃଶ୍ୟ ଦେଖୁଥିବେ ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଅନ୍ୟ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି ମଠର ପରିସରରେ, କାରଣ ଦେଖନ୍ତୁ ପ୍ରଶାସନ ଯାହା ନିଷ୍ପତ୍ତି କରିଛି ସେଇ ଅନୁସାରେ କାର୍ଯ୍ୟକାରୀ କରୁଛି ଏବଂ ମଠର ସେତିକି ଭାଗକୁ ଛଡ଼ା ହେଇଛି। ଏବଂ ଦେଖୁଥିବେ ମଠ ଭିତରେ ନୀତି ଚାଲିବା ପାଇଁ ମଧ୍ୟ ଭଜନ କୀର୍ତ୍ତନ କରାଯାଉଛି ଏବଂ ମଠର ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ତିନୋଟି ଘର ଏଠି ଛଡ଼ାଯାଇଛି ମଠର। ମୁଁ ଦେଖିବାକୁ ଚାହିଁବି, ଦେଖିବେ କି ମଠର ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଠର ମୁଖ୍ୟ ମନ୍ଦିର ରହିଛି। ଆମେ ଯେଉଁଠି ଯାଉଛେ ମୁଖ୍ୟ ମନ୍ଦିର ରହିଛି ଏବଂ ଏହା ସହିତ ମଠର ଦେଖିବେ ଭିତର ଅଂଶରେ ମୁଁ ମଧ୍ୟ ଏଇ ମଠରୁ ମଧ୍ୟ ବଡ଼ଦାଣ୍ଡ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଇ ମଠର ଉଚ୍ଛେଦ ପ୍ରକ୍ରିୟାକୁ ଜାରି ଅଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ କି ମଠରେ ଆପଣ ଦେଖୁଥିବେ।
ନିଶ୍ଚିତ ଭାବରେ ଅକ୍ଷୟ, ମଠର ଉଚ୍ଛେଦ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ଏବଂ ସମସ୍ତେ ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ଦେଖିବା କି ମଠର ମହନ୍ତ ମହାରାଜଙ୍କର ଯେଉଁ ନିବେଦନ ରହିଥିଲା କି ଯେଭଳି ଭାବରେ ଯେଉଁ ମନ୍ଦିର ତାକୁ ନ ଭାଙ୍ଗିବାକୁ, ସରକାର ମଧ୍ୟ ପ୍ରଶାସନ ମଧ୍ୟ ତାକୁ ଗୁରୁତ୍ୱ ଦେଇଛି ଏବଂ ସେଗୁଡ଼ିକୁ ଉଚ୍ଛେଦ ପ୍ରକ୍ରିୟାରୁ ବାଦ ଦିଆଯାଇଛି। ତେବେ ସୁରୁଖୁରୁରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସିଞ୍ଝଝରଣ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରେଳ ଧାରଣାରୁ ମା ସହିତ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଦୁଇ ଶିଶୁଙ୍କୁ ଗଳାକାଟି ହତ୍ୟା କରିବା ପରେ ମା ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଏହା ଆତ୍ମହତ୍ୟା ନା କେହି ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି, ସେ ନେଇ ତନାଘନା ଚଳାଇଛି ପୋଲିସ। ତେବେ ଇଏ ହେଉଛି ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଛି, ଅଭାବନୀୟ ଘଟଣା ନିଶ୍ଚିତ ଭାବରେ କହିପାରିବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସିଂହଝରଣ ଗାଁରେ ରେଳଧାରଣାରୁ ମା ସହିତ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଯେଭଳି ଭାବରେ ଶିଶୁକୁ ହତ୍ୟା ପରେ ମା ଆତ୍ମହତ୍ୟା କରିଥିବାର ଯେଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି ଏବଂ ତଦନ୍ତକୁ ଜୋରଦାର କରିଛି, ତନାଘନା କରିଛି ଏବଂ ତମାମ ପ୍ରଶ୍ନ ଆସୁଛି, ପ୍ରକୃତରେ ଏହା ଆତ୍ମହତ୍ୟା ନା କେହି ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛି? ହୁଏତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଯେଭଳି ଭାବରେ ଇଏ ହେଉଛି କଳାହାଣ୍ଡିର ଦୃଶ୍ୟ ଏବଂ ଯେଭଳି ଭାବରେ ରେଳଧାରଣାରୁ ମା ଏବଂ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଦୁଇ ଶିଶୁଙ୍କୁ ହତ୍ୟା କରିବା ପରେ ମା ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ତେବେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଘଟିଛି। ଶିଶୁକୁ ହତ୍ୟା ପରେ ମାର ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଶିଶୁଙ୍କୁ ହତ୍ୟା ପରେ, ଦୁଇ ଶିଶୁଙ୍କୁ ହତ୍ୟା କରିବା ପରେ ମାର ଆତ୍ମହତ୍ୟା କରିଥିବାର ଯେଭଳି ଚିତ୍ର ଆସୁଛି ଏବଂ ପୋଲିସ ସେଠାରେ ପହଞ୍ଚିଛି ଏବଂ ତଦନ୍ତକୁ ଜୋରଦାର କରିଛି, ତନାଘନା ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। କେଉଁ ପରିସ୍ଥିତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ପ୍ରକୃତରେ ଏହା ଆତ୍ମହତ୍ୟା ନା କେହି ପ୍ରକୃତରେ ହତ୍ୟା କରିକି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛି, ସେ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କଳାହାଣ୍ଡି ସିଂଝରଣ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଦୁଇ ଶିଶୁଙ୍କୁ ହତ୍ୟା ପରେ ମାର ଆତ୍ମହତ୍ୟାର ଯେଭଳି ଭାବରେ ସନ୍ଦେହ କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଂଶୁମାନ ପାତ୍ର, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ଅଂଶୁମାନ, ଏମିତି କ'ଣ ପ୍ରକୃତରେ ଘଟିଲା ଯିଏକି ଜନ୍ମ କଲା ମା ନିଜ ଦୁଇ ଶିଶୁଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟା କଲା ଏବଂ ପ୍ରକୃତରେ ଏହା ଆତ୍ମହତ୍ୟା ନା ଆ ପଛରେ ଆହୁରି କିଛି ରହସ୍ୟ ରହିଛି, ହତ୍ୟା କରିକି ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରାଯାଉଛି? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ପ୍ରକୃତରେ ସ୍ପଷ୍ଟ ହେଉଛି ଅଂଶୁମାନ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଘଟଣା। ନିଜ ଜନ୍ମ କଲା ଛୁଆକୁ ମା ମାରି ଦେଇଥିବା ଯାହା ଅଭିଯୋଗ ହେଇଛି। ଆଉ ଘଟଣାର ପୃଷ୍ଠଭୂମି ଯଦି ଆମେ ଯିବା, ଘଟଣା ପଛରେ ରହିଛି ଯାହା ସନ୍ଦେହ କରାଯାଉଛି ଯେ ପାରିବାରିକ କଳହ। ଆଉ ଯେହେତୁ ଯୋଉ ସ୍ୱାମୀ ଥିଲେ, ଯୋଉ ମୃତକର ସ୍ୱାମୀ ଥିଲେ ଲିଙ୍ଗା ମାଝୀ, ସେ ଦ୍ୱିତୀୟ ବିବାହ କରିଥିଲେ କିଛି ଦିନ ତଳେ। ଦ୍ୱିତୀୟ ବିବାହକୁ ନେଇ ଏବେ ଯୋଉ ମାନେ ମୃତ୍ୟୁବରଣ କରିଛନ୍ତି ବିମଳା ମାଝୀ, ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ କିଛିଟା ତିକ୍ତତା ଲାଗି ରହିଥିଲା। ଆଉ ୟାକୁ ନେଇ ମାନେ ଯିଏ ଯୋଉ ବିମଳା ମାଝୀ ଯୋଉ ମୃତକ, ତାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାକୁ ମଧ୍ୟ ଯାଇଥିଲେ। ଥାନାକୁ ଯାଇକି କହିଥିଲେ ମାନେ ଏମିତି ଏମିତି କଥା, ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି। ୟାକୁ ନେଇ ମାନେ ଦୁଇ ଜଣଙ୍କ ଭିତରେ ତିକ୍ତତା ଲାଗି ରହିଥିଲା। ଆଉ ଯେମିତି ଗତକାଲି ଭବାନୀପାଟଣା ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟରେ ନୂଆଖାଇ ଥିଲା। ନୂଆଖାଇରେ ସିଏ ପ୍ରଥମ ସ୍ତ୍ରୀକୁ ଛାଡି ଦେଇକି, ଯୋଉ ବିମଳା ମାଝୀ ଯୋଉ ମୃତକ, ତାଙ୍କୁ ଛାଡିକି ଦ୍ୱିତୀୟ ସ୍ତ୍ରୀ ଯୋଉ ନୂଆ ବାହା ହେଇଛନ୍ତି ତାଙ୍କ ସାଙ୍ଗରେ ସେ ନୂଆଖାଇରେ ବ୍ୟସ୍ତ ରହିଲେ। ୟାକୁ ନେଇ ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରାଇଥିଲେ ବିମଳା ମାଝୀ। ଆଉ ତାଙ୍କର ଦୁଇ ପୁଅ, ଯୋଉଟା ଜଣେ 7 ବର୍ଷର ଛୁଆ ଦୁଷ୍ମନ୍ତ ମାଝୀ ଆଉ ରବୀନ୍ଦ୍ର ମାଝୀ।
ଅଂଶୁମାନ, ପୋଲିସ ତାଙ୍କ ସ୍ୱାମୀକି ଅଟକ ରଖି ପଚରାଉଚରା କଲାଣି କି? ପ୍ରକୃତରେ କଣ ଆପଣ କାରଣ ରହିଛି, ପୋଲିସ ଅଧିକ ପଚରାଉଚରା କଲାଣି କି?
ସିଏ ନଥିଲେ, କୁଆଡେ ପଳେଇଥିଲେ ସ୍ୱାମୀ ଲିଙ୍ଗା ମାଝୀ, କିନ୍ତୁ ବର୍ତ୍ତମାନ ଆସିଛନ୍ତି ଯାହା ସୂଚନା ମିଳିଛି। ଆଉ ପୋଲିସର ତଦନ୍ତ ଘେରକୁ ମଧ୍ୟ ଆସିଛନ୍ତି। ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ କଣ ଆକ୍ଚୁଆଲି ଆତ୍ମହତ୍ୟା ନା ହତ୍ୟା, ଯେହେତୁ ସେ ରେଳ
ଓକେ, ନିଶ୍ଚିତ ଭାବରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର ଏବଂ ଅଭାବନୀୟ ଖବର ଯେଭଳି ଭାବରେ ଯେଉଁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ। ହୀରାକୁଦ ଜଳଭଣ୍ଡାରରୁ ଜାରି ରହିଛି ଜଳ ନିଷ୍କାସନ। ଆଜି ଜଳପତନ 625.56 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,37,505 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 20ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ସମାନ ପରିମାଣର ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯେଭଳି ଭାବରେ ହୀରାକୁଦ ଜଳଭଣ୍ଡାରରେ ଜାରି ରହିଛି ଜଳ ନିଷ୍କାସନ, ବର୍ତ୍ତମାନ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ସ୍ଥିତି କିଭଳି ରହିଛି ଏବଂ ବର୍ତ୍ତମାନ କେତୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ କେତେ ଜଳ ନିଷ୍କାସିତ ହେଉଛି? ତ୍ରିବିକ୍ରମ।
ହଁ, ଦେଖନ୍ତୁ ସ୍ୱାଗତିକା, ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଉଛି। ତେଣୁ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଇ 20ଟି ଗେଟ୍, 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆମେ ଅଛୁ ହୀରାକୁଦ ଜଳଭଣ୍ଡାର ଠିକ୍ ଗେଜ୍ ଷ୍ଟେସନ ନିକଟରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ସିଧାସଳଖ ଦୃଶ୍ୟ। ହୀରାକୁଦ ଡ୍ୟାମ୍ର ଦେଖିପାରୁଥିବେ ବର୍ତ୍ତମାନର କେତେ ଜଳ କେତେ ରହିଛି ହୀରାକୁଦ ଜଳଭଣ୍ଡାର। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, 625 ଅତିକ୍ରମ କରିଯାଇଛି, 626 ଏବଂ 627 ମଧ୍ୟରେ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହୀରାକୁଦ ଡ୍ୟାମ୍ର। ଇଏ ହେଉଛି ଗେଜ୍ ଷ୍ଟେସନ, ଯେଉଁଠୁ ହୀରାକୁଦ ଜଳଭଣ୍ଡାରର ଗେଜ୍ ରହିଛି, କେତେ ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଯେହେତୁ ଏବେ 625 ଅତିକ୍ରମ କରି 626 ପାଖାପାଖି ରହିଛି। ତେଣୁ ହୀରାକୁଦ ଜଳଭଣ୍ଡାରରେ ଯେତିକି ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ, ସମ ପରିମାଣର ଜଳ ଏବେ ପୁଣି ନିଷ୍କାସିତ ହେଉଛି 20ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ। ଯେହେତୁ ତଳିଆ ଅଞ୍ଚଳରେ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଉପର ମୁଣ୍ଡରେ କେତେ ବର୍ଷା ହେଇଛି, କେତେ ଜଳ ପ୍ରବେଶ କରୁଛି, ତାକୁ ଆକଳନ କରି ହିଁ ରୁଲ୍ କର୍ଭ ଅନୁସାରେ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କରାଯାଇଥାଏ। ସିଧାସଳଖ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଦେଖାଉଛନ୍ତି। ସେ ହେଉଛି ହୀରାକୁଦ ଡ୍ୟାମ୍ ଭିତରର ଦୃଶ୍ୟ। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଯେଉଁଠି ଗେଜ୍ ଷ୍ଟେସନ ରହିଛି ଏବଂ ଦେଖିପାରୁଥିବେ ସିଧାସଳଖ 626 ପାଖାପାଖି ରହିଛି ଜଳ ଭଣ୍ଡାରର ଜଳସ୍ତର ଏବଂ ଜଳଭଣ୍ଡାର ବର୍ତ୍ତମାନ ପୁରା ଫୁଲିଲା ଅବସ୍ଥାରେ ରହିଛି। ଯେହେତୁ ଜଳଭଣ୍ଡାରକୁ ଯେତେ ଜଳ ପ୍ରବେଶ କରୁଛି ସେତିକି ନିଷ୍କାସନ କରିବା ପାଇଁ ବନ୍ଧ କେତେ ଜଳ ଜଳଭଣ୍ଡାରକୁ ବିଭିନ୍ନ କେନାଲ ଦେଇ ଆମେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ବର୍ତ୍ତମାନ ସେମିତି କିଛି ବନ୍ୟା ପରିସ୍ଥିତି ନାହିଁ। ତେବେ ଉପର ମୁଣ୍ଡରୁ ଯେତେ ଜଳ ଆସୁଛି ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତଳ ମୁଣ୍ଡରେ ଯେମିତି କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସ୍ୱାଗତିକା, ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ହୋଇଥିବା ବେଳେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ 626 ପାଖାପାଖି ଜଳ ରହିଛି, 626 ରହିଛି ଏବଂ ସମ ପରିମାଣର ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଅଧିକ ବର୍ଷା ହୋଇଥିବାରୁ କାଲି ଅଧିକ ଆଉ ଅଧିକ ଗେଟ୍ ଖୋଲାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇ ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯାଇଥିଲା। ପର୍ଯ୍ୟାୟକ୍ରମେ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଏବେ 20ଟି ସ୍ଲୁଇସ୍ ଗେଟ୍ ଏବଂ
ତେବେ ତ୍ରିବିକ୍ରମ, ଯେଭଳି ଭାବରେ ତ୍ରିବିକ୍ରମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଯେହେତୁ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ମଧ୍ୟ ଆହୁରି ମଧ୍ୟ ବର୍ଷାର ସମ୍ଭାବନା ରହିଛି, ତ ତାକୁ ଆଖି ଆଗରେ ରଖି ଆଗାମୀ ସମୟରେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି କି? ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ, ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିଥିଲୁ ସ୍ୱାଗତିକା। ତାଙ୍କ କହିବା କଥା ହେଉଛି ଯେ ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି, ତେବେ 3 ଲକ୍ଷ କ୍ୟୁସେକ୍ ଜଳରୁ ଅଧିକ ଜଳ ପ୍ରବାହିତ ହେବାର ସମ୍ଭାବନା ନାହିଁ। ତେବେ ସେଥିପାଇଁ ସେମାନେ ସମ ପରିମାଣର ଜଳ ଏବେ ନିଷ୍କାସିତ କରୁଛନ୍ତି ଏବଂ ତଳ ମୁଣ୍ଡରେ କୌଣସି ଯେମିତି ସମସ୍ୟା ସୃଷ୍ଟି ନ ହେବ। ଯେହେତୁ ହୀରାକୁଦ ଜଳଭଣ୍ଡାର ମୁଖ୍ୟତଃ ଜଳ ପରିଚାଳନା କରାଯାଇଥାଏ, ଉପର ମୁଣ୍ଡରୁ ଯେଉଁ ବିଭିନ୍ନ ବ୍ୟାରେଜ ରହିଛି ଛତିଶଗଡ଼ ଅଞ୍ଚଳରେ, କଲମା ବ୍ୟାରେଜ, ସିଓରି ନାରାୟଣ ରହିଛି ଏବଂ କେଲୋ ଡ୍ୟାମ୍ ରହିଛି, ବିଭିନ୍ନ ଡ୍ୟାମ୍ରୁ ପାଣି ଯାହା ଆସିଥାଏ ଏବଂ ଯାହା ଆମର ଯେଉଁ ଉପନଦୀ, ମହାନଦୀର ଉପନଦୀ ଗୁଡ଼ିକ ରହିଛି ସମ୍ବଲପୁରର ଉପର ମୁଣ୍ଡରେ, ହୀରାକୁଦର ଉପର ମୁଣ୍ଡରେ ଯେମିତି ଖେରୁଆଲ ରହିଛି, ଇବ୍ ନଦୀ ରହିଛି, ସେସବୁରୁ କେତେ ପରିମାଣରେ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଜଳଭଣ୍ଡାରକୁ, ଆଉ ତଳିଆ ଅଞ୍ଚଳର କ'ଣ ରହିଛି ସ୍ଥିତି, କେତେ ଜଳ ନିଷ୍କାସନ କଲେ ଡ୍ୟାମ୍ ଉପରେ ମଧ୍ୟ ଚାପ ପଡ଼ିବ ନାହିଁ ଏବଂ ତଳିଆ ଅଞ୍ଚଳରେ ମଧ୍ୟ କୌଣସି ପ୍ରକାର ବନ୍ୟା ପରିସ୍ଥିତି ଦେଖାଯିବ ନାହିଁ, ତାକୁ ଆକଳନ କରି ହିଁ ଜଳ ପରିଚାଳନା କରାଯାଉଛି। ତେଣୁକରି ବନ୍ଧ କର୍ତ୍ତୃପକ୍ଷ ଦେଖିପାରୁଥିବେ ସମ ପରିମାଣର ଜଳ, ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳକୁ ନିଷ୍କାସିତ କରି ବାହାରି ହୀରାକୁଦ ଜଳଭଣ୍ଡାର ଯେହେତୁ 630 ଫୁଟ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ତେଣୁ 626 ପାଖାପାଖି ରହିଛି, ଆଉ 4 ଫୁଟ ରହିଛି ତାଙ୍କ ପାଖରେ। ତେଣୁକରି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଯାହା ହୀରାକୁଦ ଜଳଭଣ୍ଡାରର ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏବେ ସମ ପରିମାଣର ଜଳ, ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳକୁ ନିଷ୍କାସିତ କରାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯେତିକି ଜଳ ପ୍ରବେଶ କରୁଛି ଏବଂ ସେତିକି ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ତ୍ରିବିକ୍ରମ, ଏକ୍ଜାକ୍ଟଲି କେତୋଟି ଗେଟ୍ ଦେଇ ବର୍ତ୍ତମାନ, କେତୋଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି ଏବଂ ଆଗାମୀ ଦିନରେ ପ୍ରକୃତରେ ଗେଟ୍ ବଢ଼ାଇବାର ସମ୍ଭାବନା ରହିଛି କି, ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି କି ନା କମାଇବାର ସମ୍ଭାବନା ରହିଛି?
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ 20ଟି ସ୍ଲୁଇସ୍ ଗେଟ୍ ଦେଇଛି ହୀରାକୁଦ ଜଳଭଣ୍ଡାର, ସମୁଦାୟ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ସମୁଦାୟ 98ଟି ଗେଟ୍ରୁ କ୍ରେଷ୍ଟ ଗେଟ୍ ଗୁଡ଼ିକ ଯେତେବେଳେ ଅଧିକ ଜଳ ହୋଇଥାଏ ଖୋଲାଯାଇଥାଏ, କିନ୍ତୁ ପ୍ରତି ବର୍ଷ ମୁଖ୍ୟତଃ ସ୍ଲୁଇସ୍ ଗେଟ୍ ଗୁଡ଼ିକ ହିଁ ଖୋଲାଯାଇଥାଏ। ସ୍ଲୁଇସ୍ ଗେଟ୍ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ କିଛି କେନାଲରେ ମଧ୍ୟ ପାଣି ଯାଉଛି, କିନ୍ତୁ ଇଣ୍ଡଷ୍ଟ୍ରିକୁ ଜଳ ଯୋଗାଣ କରାଯାଉଛି। ତେଣୁ ସମ ପରିମାଣର ଜଳ ଯେଉଁ ନିଷ୍କାସିତ କରାଯାଉଛି, ଯଦି ଆବଶ୍ୟକ ପଡ଼େ, ଯଦି ଅଧିକ ଉପରମୁଣ୍ଡରେ ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବରେ ଗେଟ୍ ଖୋଲାଯିବ। କିନ୍ତୁ ଏବେ ସେମିତି କୌଣସି ଆବଶ୍ୟକତା ପଡ଼ିନାହିଁ। ଯଦି ଜରୁରୀ ପଡ଼ିଲା ତାହେଲେ ଯେଉଁ ସୂଚନା ରହିଛି ବିଭିନ୍ନ ସ୍ଥାନରେ, ଆମେ ଯେମିତି ଏକ ଗେଟ୍ ଷ୍ଟେସନ ନିକଟରେ ଏବେ ରହିଛୁ, ହୀରାକୁଦ ଡ୍ୟାମ୍ର ଇଏ ହେଉଛି ଗେଟ୍ ଷ୍ଟେସନ, ସେମିତି ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ କାଲମା ବ୍ୟାରେଜ୍ ଠାରେ ମଧ୍ୟ ଗେଟ୍ ଷ୍ଟେସନ ରହିଛି, ଶିଉରି ନାରାୟଣ ଠାରେ ମଧ୍ୟ ଗେଟ୍ ଷ୍ଟେସନ ରହିଛି। କେତେ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ତାହା ବନ୍ଧ କର୍ତ୍ତୃପକ୍ଷ ତାଙ୍କ କର୍ମଚାରୀମାନଙ୍କ ଦ୍ୱାରା ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରତି ଘଣ୍ଟାରେ ଅପଡେଟ୍ ଆସୁଛି। ସେ ଅନୁସାରେ ହୀରାକୁଦ ଡ୍ୟାମ୍ର ଯେଉଁ ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷ ରହିଛି ସେଠି ଅଧିକାରୀମାନେ 24।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସନ କରାଯାଉଛି। ଆପଣ ଯେମିତି କହୁଛନ୍ତି କି 20ଟି ଗେଟ୍ ଦେଇ, ସ୍ଲୁଇସ୍ ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ଉପାନ୍ତ ଇଲାକାର ଗ୍ରାମ ଗମ୍ଭାରୀଗୁଡ଼ି ଯିବାକୁ ହେଲେ ଋଷିକୁଲ୍ୟା ନଦୀ ପାର ହେବାକୁ ପଡ଼ିଥାଏ। କିନ୍ତୁ ଋଷିକୁଲ୍ୟା ନଦୀ ଉପରେ ଏଯାଏ ନିର୍ମାଣ ହୋଇପାରିନି ପୋଲ। ଗୋଟିଏ ଗଛର ଗଣ୍ଡି ସାହାଯ୍ୟରେ ସେଠାରେ ଲୋକମାନେ ଅତି ବିପଜ୍ଜନକ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବର୍ଷ ବର୍ଷ ଧରି ଯିବା ଆସିବା କରିବାରେ ବହୁ ଅସୁବିଧାର ସାମ୍ନା କରୁଛନ୍ତି ସେଠାକାର ଲୋକମାନେ। ଏ ଅସୁବିଧା ସମ୍ପର୍କରେ ସେଠାକାର କିଛି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗମ୍ବାରୀଗୁଡ଼ା ଆଦିବାସୀ ଗ୍ରାମ, ଯେଉଁ ଗ୍ରାମକୁ ଯିବାକୁ ହେଲେ ଏହି ଋଷିକୁଲ୍ୟା ନଦୀ ପାର ହିଁ ହେବାକୁ ପଡ଼ିଥାଏ। କିନ୍ତୁ ଆଜି ବି ଏଠାରେ ନିର୍ମାଣ ହୋଇପାରିଲା ନାହିଁ ସେତୁଟିଏ। ଆଉ ଗଛ ହିଁ ଏମାନଙ୍କ ପାଇଁ ଯାତାୟାତର ମୁଖ୍ୟ ରାସ୍ତା ପାଲଟିଛି। ତେବେ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ଏ ନେଇ ସେମାନେ କ'ଣ କୁହନ୍ତି। ବାପା, କ'ଣ କହିବେ, କେତେ ବର୍ଷ ହେଲା ଏମିତି ସବୁବେଳେ ଅସୁବିଧାରେ ଯିବା ଆସିବା ହଉଛ?
10-15 ବର୍ଷ ହେଲାଣି ଏମିତି ଫୁଟ ଉଠଉଛନ୍ତି ଆକା, ଆମେ ଦେଉଛୁ ଆକା ଆଜ୍ଞା। ଆଉ କ'ଣ କରିବୁ? ଆମେ ତ ତାଙ୍କ ଆମର କାମ ସରିଲେ ତାଙ୍କ କଥା ମାରିକି ପଳାଉଛନ୍ତି। ଆମେ ତ ନ ଜାଣିବା ଲୋକ, ନ ଶୁଣିବା ଲୋକ, ଆଉ କ'ଣ କରିବୁ? ଯେ ଆସିଲେ ମଧ୍ୟ ଫଟୋ ଉଠଉଛି, ହଁ ଏମିତି ହେବ, ହଁ ସେମିତି ହେବ, ସେମିତି ହେବ, ସେମିତି ହେବ, ଏ ଶଙ୍ଖ ହେବ, ହଁ ଶଙ୍ଖ ହେବ, ଏ ରୁଟ୍ ହେବ, ରୁଟ୍ ହେବ, ଏଭଳିଆ ତ କିଛି ନାହିଁ।
କିନ୍ତୁ କିଛି ନାହିଁ।
ଆଜ୍ଞା, ପ୍ରତ୍ୟେକ ବର୍ଷରେ ଏମିତି ଗ୍ରୀଷ୍ମ ବର୍ଷା ଋତୁ ଆସିଥାଏ। ବର୍ଷା ଋତୁରେ ଆମର ବହୁତ ଅସୁବିଧା ହେଇଥାଏ, କିନ୍ତୁ ଆମ ଯାତାୟାତ ବେଳେ ଆମର ଗଛ ହିଁ ଆମର ଇଏ ବ୍ରିଜ୍ ହେଇଥାଏ। ଆମର ଯଦି ହଠାତ୍ ଗାଁରେ ଯଦି ବେମାର ଯିଏ ଅସୁସ୍ଥ ହେଇଥାଏ, ଯାହାହେଲେ ପ୍ରେଗନେଣ୍ଟ ଯିଏ ଥାନ୍ତି, ସେମାନଙ୍କୁ ଆଣିବା ପାଇଁ ଆମର ବହୁତ ଅସୁବିଧା ଥାଏ। ତାଙ୍କର ମରଣ ବି ଥାଏ ସୁନିଶ୍ଚିତ।
ସୁନିଶ୍ଚିତ।
ପ୍ରାୟ 15-16 ଖଣ୍ଡ ଗାଁ ଆଜ୍ଞା ଅଛି, ଆଉ କିଛି ସେ ଲୋକମାନେ କିଛି କେହି ଯାଇପାରୁନାହିଁ ଥିଲେ ଆଜ୍ଞା।
ହଁ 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 ହଁ। ହେଲେ ଏବେ ମେଡିକାଲ କାମ ପଡ଼ିବ, ଯଦି କିଛି ହଠାତ୍ କାମ ପଡ଼ିବ, କେମିତି କରୁଛ?
ହଠାତ୍ କାମ ଯଦି ହେଇଯିବ ଆଜ୍ଞା ବୋଲେ ଏମିତି ଆଜ୍ଞା ବଡ଼ ବିକଳରେ ଆଜ୍ଞା ନଦୀ ପାସ୍ ହେଇକି ଯାଉଛୁ, ନାଇଁ ବୋଲେ କାଠ ଉପରେ ପାସ୍ ହେଇକି ଯାଉଛୁ ଆଜ୍ଞା, ନହେଲେ ତ ଭୁଇଁକି ଯିବାକୁ ପଡୁଛି, ଏମିତି ହେଉଛି। ଆଉ ବ୍ରିଜ୍ ହେଇପାରୁନି ଆଜ୍ଞା।
ବ୍ରିଜ ହେଇପାରୁନି।
ମରିବା ଲୋକ ତ ମରୁଛୁ, କିସ କରିବୁ ଆଉ? ରାସ୍ତାଘାଟ ଠିକ ଥିଲେ ତ ଆଜ୍ଞା, କ'ଣ କରିବୁ?
କେତେ ବର୍ଷର ଏ ଅସୁବିଧା?
ଏଇଟା ଆଜ୍ଞା ସମୟ ଆଗ 60-70 ବର୍ଷ ଆମ ଇଏରେ ଅଛି।
କାହାକୁ କେବେ ଜଣେଇଛ?
ସବୁ ଜଣା ହେଇଛି ଆଜ୍ଞା ଭୋଟ ଇଲେକ୍ସନରେ, କିନ୍ତୁ ଏମିତି ଅମକ କରିଦେବୁ, ଢମକ କରିଦେବୁ, ସେମିତି ପାଣି ଯୋଜନା ଦେବୁ, ଏମିତି କରିଦେବୁ, ସେମିତି କରିଦେବୁ ବୋଲି କହୁଛି ସିନା, କିଛି ହେଇପାରୁନି।
ହଁ,
ଏବେ ଯାହା ନଦୀ ବଢ଼ି ଏତିକି କାଠ ଗୋଟେ ଯୋଡ଼େ ରଖିଦେଇଥିଲା ବୋଲେ ଆମ ରକ୍ଷା, ଆଉ ଏତିକିରେ ଆଉ କାଠ ହେଲେ ନାଇଁ ଆଉ ବଞ୍ଚିବାର।
ନହେଲେ ସେତିକି ହେଲେ ମେଡିକାଲ ଏକାନିଆ ପାଠ ପଢ଼ା
ମେଡ଼ିକାଲ ହେଲେ ସେ କାନି ଆଜ୍ଞା ଯିଏ ଅଣ୍ଡ୍ରା ପିଲା ଯାଇକି ଟିକେ ଔଷଧ ଟିକେ ଆଣିଦେଲେ ତାରି ଟିକେ ଟିକେ ବଞ୍ଚିଲେ, ଆଉ କେତେ ଦିନ ତଳେ ତାକୁ ନେବାକୁ ପଡ଼ୁଛି। ଏମିତି କରି ଆଜ୍ଞା ଆମେ ବେଶୀ ଅବସ୍ଥାରେ ଆମେ ଏବେ ବେଶୀ ଦୁଃଖ।
ଦୁଃଖ ଲାଗୁନି? ଅନେକ ବର୍ଷ ଧରି ଏଠାରେ ସମସ୍ୟା ଲାଗି ରହିଛି। ତେବେ ସିଧାସଳଖ ଏ ହେଉଛି ସେଇ ଋଷିକୁଲ୍ୟା ନଦୀ, ଯେଉଁ ନଦୀ ଦେଇ ପ୍ରତ୍ୟେକ ଦିନ ଏଠାରେ ପ୍ରାୟ 15 ଖଣ୍ଡ ଗ୍ରାମ ଯାତାୟାତ କରିଥାନ୍ତି। ତେବେ ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ସମେତ ସ୍ଥାନୀୟ ପ୍ରଶାସନର ଚେତା ପଶିବ ଏବଂ ଆଶା କରାଯିବ ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଠାରେ ଏକ ନୂତନ ସେତୁ ନିର୍ମାଣ କରିବାରେ ସଫଳ ହେବ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ନୂତନ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବ୍ରହ୍ମପୁର ସହରର ପ୍ରମୁଖ ସ୍ଥାନରେ ଲଗାଯାଇଛି ସିସିଟିଭି କ୍ୟାମେରା। ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ସିସିଟିଭି ମାଧ୍ୟମରେ ଚିହ୍ନଟ କରାଯାଇ ଜୋରିମାନା ଆଦାୟ କରାଯାଉଛି। ତେବେ ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏହି ନିୟମ କେତେ ସହାୟକ ହେବ ସେ ନେଇ ବ୍ରହ୍ମପୁରବାସୀମାନେ ପ୍ରକୃତରେ କ'ଣ କହୁଛନ୍ତି ସେ ସମ୍ପର୍କରେ ଆମେ ଜାଣିବା। ଏବଂ ଯେଭଳି ଭାବରେ ସାରା ରାଜ୍ୟରେ ଟ୍ରାଫିକ୍ ଧରପଗଡ଼ ଚାଲିଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଗଞ୍ଜାମ ବ୍ରହ୍ମପୁର ଏବଂ ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯଦି ଦେଖିବେ କି ସାରା ରାଜ୍ୟ କଥା କୁହନ୍ତୁ, ସାରା ଦେଶରେ ବର୍ତ୍ତମାନ ଟ୍ରାଫିକ୍ ଧରପଗଡ଼ ଚାଲିଛି ଏବଂ ନିୟମକୁ ପୁରାପୁରି କଡ଼ାକଡ଼ି ପାଳନ କରାଯାଉଛି। ତ ଯୋଉ ଯଦି ଦେଖିବା କି ବ୍ରହ୍ମପୁରରେ ମଧ୍ୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି, କ'ଣ କହୁଛନ୍ତି ସେଠାକାର ଲୋକମାନେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏବଂ ଯୋଉ ପଦକ୍ଷେପ ନିଆଯାଉଛି ସରକାରଙ୍କ ପକ୍ଷରୁ ତାକୁ ନେଇ କ'ଣ କରୁଛନ୍ତି?
ଦେଖନ୍ତୁ ନିଶ୍ଚୟ ସ୍ୱାଗତିକା, ଯାହାକି ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଯାଇଛି ଯେଉଁ ନୂତନ ଟ୍ରାଫିକ୍ ଆଇନ ଏବଂ ନୂତନ ଟ୍ରାଫିକ୍ ଆଇନ ଜରିଆରେ ବ୍ରହ୍ମପୁର ସହରରେ ପାଖାପାଖି 6ଟି ସ୍ଥାନରେ ଲାଗିଛି ସିସିଟିଭି କ୍ୟାମେରା ଏବଂ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଗଜପତି ନଗର ଛକରେ ଅଛୁ ଏବଂ ଗଜପତି ଆମ ସହିତ କିଛି ବ୍ରହ୍ମପୁର ବାସିନ୍ଦା ଆସିଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରିବୁ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ସେମାନଙ୍କୁ ଜରିମାନା ସିସିଟିଭି ଆକାରରେ କରାଯାଉଛି, କେତେ ସହାୟକ?
ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାଟା ପାଇଁ ଜରିମାନା ଦେବାଟାକୁ ଆମେ ମନା କରୁନୁ। ମୁଖ୍ୟତଃ ଏଇ ଯେଉଁ ଡାଇରେକ୍ଟ 10 ଗୁଣ ବଢ଼ିଛି, ଏଟାକୁ ଆମକୁ ସମସ୍ତଙ୍କୁ ବାଧୁଛି। ମୋତେ ଦରକାର ସାରା ଭାରତ ଲୋକ ଏ ବିରୋଧରେ ଆନ୍ଦୋଳନ କରିବା ଦରକାର, କାରଣ ହଠାତ୍ 1ରୁ 10 କେଉଁଠି ହେଲେ ନାହିଁ, 1ରୁ 2 କିମ୍ବା 4 କରିଥାନ୍ତେ। ଦ୍ୱିତୀୟତଃ ଏ ଯେଉଁ ଆମର ଯେଉଁ ଟ୍ରାଫିକ୍ ଯାଞ୍ଚ କରୁଛନ୍ତି, ସେମାନେ ଯାଞ୍ଚ କରିବା ସମୟରେ ଯେଉଁ ସାଧାରଣ ଗରିବ ଲୋକ କିଛି ଅଛନ୍ତି, ଯେଉଁମାନେ କି ଫାଇନ୍ ଦେଇପାରୁନାହାନ୍ତି, ସଧନ୍ୟ ଯେଉଁ ଅଟୋବାଲା, ଟାଟା ଏସି ବାଲା, ଧରିତ୍ରୀ, ଏ ଯେଉଁ ଆମର ଯେଉଁ ଯାଉଛନ୍ତି ଯେଉଁମାନେ ଅଟୋବାଲା, ଏମାନେ ପହରଦିନ ମୁଁ ଜଣେ ଓକିଲ, ମୋ ପାଖକୁ ଜଣେ ଆସିଥିଲେ ଗୋଟେ ଫାଇନ୍ ଧରିକି 12,000 ଟଙ୍କା। ମୁଁ କହିଲି ଆମେ ଆଇନର ଆଶ୍ରୟ ନେବା, ତୋର କ'ଣ ଅଛି କ'ଣ ନାହିଁ? ମୋର ସବୁ ଅଛି ଆଜ୍ଞା। 12,000 ଡାଇରେକ୍ଟ ମୋତେ ପଳେଇ ଆସିଲା। ଆଇନର ଉତ୍ତର ମୁଁ ମଧ୍ୟ ଦେଇପାରିଲିନି, କାରଣ ସେ କହିଲା ମୋ ପେଟ ପାଟଣାର କଥା, ମୁଁ ଯଦି ଯିବିନି ମୋ ପିଲା ପାଇଁକିନା ବଞ୍ଚିବେ କେମିତି, ମୁଁ ବାନ୍ଧି ଦେଉଛି। ଏ ଅବସ୍ଥା।
ଅଧିକ ଜରିମାନା ହେଇଯାଉଛି, ଏଇଟା କେତେ ସହାୟକ ହେବ ଟ୍ରାଫିକ୍ ନିୟମ?
ଭାରତର ଲୋକଙ୍କ ଅର୍ଥନୈତିକ ଅବସ୍ଥା ଯାହା ଅଛି ତାକୁ ଧରି ଫାଇନ୍ କରିବା କଥା। ନିୟମଟା ଠିକ୍ ଅଛି, ଲୋକ ଆହୁରି ଲୋକ ସଚେତନ ହେବା ଦରକାର, ଏଥିରେ କିଛି ବାଧା ନାହିଁ। କିନ୍ତୁ ଆର୍ଥିକ ଫାଇନ୍ଟା ଏତେ ଜୋର ହେଇଛି, ସେଥିରେ ଲୋକଙ୍କୁ ବହୁତ ବାଧୁଛି, ସେଥିପାଇଁ ଲୋକ ନିଶ୍ଚୟ ବିରୋଧ କରିବେ।
ଟ୍ରାଫିକ୍ ଯେଉଁ ରହିଛି ଜରିମାନା ଟିକେ କମ୍ ହେବା ଆବଶ୍ୟକ।
ଶୁଣନ୍ତୁ, ଆଜିକାଲି ଯେଉଁ ଗାଡ଼ି ଆମେ ସବୁ ଚଲାଉଛେ, ଏହା ସଉକ ନୁହେଁ, ଆବଶ୍ୟକତା ରହିଛି, ବହୁତ ଆବଶ୍ୟକତା ରହିଛି। ଏ ଆବଶ୍ୟକତା ଦେଖି ଯେଉଁ ଭାବରେ ଫାଇନ୍ କରାଯାଇଛି, ଏଇଟା ପ୍ରତ୍ୟେକ ଲୋକଙ୍କୁ ଏତେ ବାଧୁଛି ଯେ କହିବା କଥା ନାହିଁ। ହଁ, ଠିକ୍ ଅଛି, କଲେ ଗୋଟେ 2-4 ଗୁଣ କର, ଏକଦମ 10 ଗୁଣ ବଢ଼େଇ ଦେଲା କ'ଣ ଲୋକଙ୍କୁ ବାଧୁନି? ତାପରେ ଯେଉଁ ପ୍ରକାର ସେମାନେ କରିଛନ୍ତି, ଏ ଟେଷ୍ଟିଂ କର, ପଲ୍ୟୁସନ୍ ଟେଷ୍ଟିଂ କର, ଗାଡ଼ିର ଫିଟନେସ୍, ଏଗୁଡ଼ାକ ସବୁ। ପଲ୍ୟୁସନ୍ ଟେଷ୍ଟିଂ ବର୍ତ୍ତମାନ ବ୍ରହ୍ମପୁର କେଉଁ ଜାଗାରେ ହେଉଛି ଲୋକ ବି ଜାଣିନାହାନ୍ତି। ସେମାନଙ୍କୁ ସମୟ ଦେବା ଦରକାର। କାଲି ଅବଶ୍ୟ କ'ଣ ଏସ୍ପି କହିଛନ୍ତି ଯେ କେବଳ ଗାଡ଼ିର ଭାଲିଡିଟି ଆଉ ଡ୍ରାଇଭିଂ ଲାଇସେନ୍ସ, ହେଲମେଟକୁ ଆମେ ତିନିଟା ଦେବୁ ମାସେ ପର୍ଯ୍ୟନ୍ତ। ତଥାପି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ ପଲ୍ୟୁସନ୍ ଟେଷ୍ଟିଂ ବ୍ରହ୍ମପୁର ଜାଗାରେ କେଉଁ କେଉଁ ଜାଗାରେ ଅଛି। ସବୁ ବନ୍ଦ ହେଇଗଲାଣି, କେଉଁ ଜାଗାରେ ନାହିଁ। ହଳଦିଆ ପତ୍ର କ'ଣ ଗୋଟିଏ କାଲିଠୁ ଖୋଲିଛି ବୋଲି ଜଣାପଡ଼ୁଛି। ଏସବୁ ଜିନିଷକୁ ସୁବିଧା ଦେବ କିଏ ସେ? ଏସବୁ
ଦେବ? ଆପଣ କେମିତି ଦେଖୁଛନ୍ତି ପଦକ୍ଷେପ?
ଦେଖନ୍ତୁ, ଭାରତ ସରକାର ବର୍ତ୍ତମାନ ଯେଉଁ ଟ୍ରାଫିକ୍ ନିୟମଟା କଲେ, ନିଶ୍ଚିତ ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ପ୍ରକାର ଫାଇନ୍ କରାଯାଉଛି ସେଟା ଗ୍ରହଣଯୋଗ୍ୟ ନୁହଁ। ଏବେ ଦେଖୁଥିବେ ଆପଣଙ୍କର ନ୍ୟୁଜ୍ ପେପର ହେଉ କିମ୍ବା ଆପଣଙ୍କର ଇଏ ମିଡ଼ିଆ ହେଉ, ଦେଖିବେ ସବୁବେଳେ ତ ରିଜେଣ୍ଟମେଣ୍ଟ ରହୁଛି ଲୋକଙ୍କର, ଏମିତି ଲ ଆଣ୍ଡ ଅର୍ଡ଼ର ବି ସିଚୁଏସନ୍ କ୍ରିଏଟ୍ ହେଉଛି। ନିଶ୍ଚିତ ଭାବେ ଆମେ ଦେଖିବା ନିଜର ସେଫ୍ଟି ପାଇଁ ଦରକାର ଆଉ ଲୋକଙ୍କୁ ଜନସାଧାରଣ ଠିକ୍ ଯାଇପାରିବେ ଟ୍ରାଫିକ୍ରେ, ସେ ନିହାତି ଦରକାର। ଆପଣ ଆମର
ଆଜ୍ଞା, ଟ୍ରାଫିକ୍ ବିଶୃଙ୍ଖଳାକୁ ରଖି ହେଇପାରିବ କି ଏ ଯେଉଁ ନିୟମ ଜରିମାନା ଦ୍ୱାରା?
ଶୁଣନ୍ତୁ, ବର୍ତ୍ତମାନ ଆମେ ଭାବୁଛୁ ଆମେ 1947 ମସିହା ପୂର୍ବରୁ ରହିଲା ଭଳିଆ ଲାଗୁଛି, କାରଣ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ ସେ ଜେଜେ ଏକର କର ଉପରେ କର ପକାଉଥିଲେ। ବର୍ତ୍ତମାନ ଭାରତ ସରକାର କ'ଣ କରିଛନ୍ତି, ଖାଇଲେ କର, ହଗିଲେ କର, ଗଲେ କର, ଆସିଲେ କର, ରାସ୍ତାରେ ଚାଲିଲେ କର, ବୁଲିଲେ କର, ହୋଟେଲ କର, ବର୍ତ୍ତମାନ ଗାଡ଼ି ଉପରେ ପକେଇଲେ କର। ଏମିତି କର ପକେଇଲେ ଯେଉଁଟାକି ରାସ୍ତାଘାଟ ଗମନାଗମନ ଉପରେ ସେମାନେ ଦେଖିଲେନି କିମ୍ବା ଲୋକମାନଙ୍କୁ ନିୟନ୍ତ୍ରଣ କରିବା ଉପରେ ଦେଖିଲେନି। ସେ ପୋଲିସ ଡିପାର୍ଟମେଣ୍ଟ ହେଉ କିମ୍ବା ଆରଟିଓ ଡିପାର୍ଟମେଣ୍ଟ, ଏମାନେ ଯେଉଁ ପ୍ରକାର ଭାବେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଜବରଦସ୍ତ କରୁଛନ୍ତି, ଆକୁ ଆମେ ବିରୋଧ କରୁଛୁ। ଯେ ଟଙ୍କା ଜରିମାନା କରୁଛନ୍ତି ଆକୁ ଟୋଟାଲ ବିରୋଧ କରୁଛୁ। କାରଣ ଯେ ଲୋକମାନେ ବଡ଼ କଷ୍ଟରେ ସେମାନେ ଆସିଥିବେ, ଗୋଟେ ଗାଡ଼ିଟେ କିଣିଥିବେ, ଗୋଟେ ଯାଉଥିବେ, କିନ୍ତୁ ଏମାନଙ୍କୁ ସଚେତନ ନ କରିକିରି ଏମାନଙ୍କୁ ଯେତେବେଳେ ଆପଣ ରୋଡ଼ ଟ୍ୟାକ୍ସ ନେଉଛନ୍ତି 15 ବର୍ଷ 15 ବର୍ଷ ନେଉଛନ୍ତି, ସେମିତି ଇନ୍ସୁରାନ୍ସ ମଧ୍ୟ ନେଇଯାଆନ୍ତୁ, ଭଲ ହେଇଥାନ୍ତା। କିନ୍ତୁ ଅନନେସେସରି ଲୋକମାନଙ୍କୁ ହଇରାଣ କରିବାଟା, ଆମେ ଲୋକମାନଙ୍କୁ ଠିକ୍ ଭାବେ ବ୍ୟବହାର ଦରକାର, ଲୋକମାନଙ୍କୁ ଠିକ୍ ଭାବେ କାର୍ଯ୍ୟ କରିବା ଦରକାର। ଆପଣ ଟିକେ ଫାଷ୍ଟ ଅଫ୍ ଅଲ୍ ସରକାରୀ ସ୍ତରରେ ଆକୁ ଲାଗୁ କରିବା କଥା, ସରକାରମାନଙ୍କ ଲୋକଙ୍କୁ ସଚେତନ ଆଣିବା କଥା। ଆରଟିଓ କାଲି ଆମେ ଦେଖୁଥିଲୁ ଗଞ୍ଜାମ ଜିଲ୍ଲାର ଆରଟିଓ ସେ ନିଜେ ବେଲ୍ଟ ପିନ୍ଧି ନାହାନ୍ତି।
ଦେଖିଏ କ'ଣ କହିବେ, ଯେହେତୁ ଫାଷ୍ଟ ସଚେତନ ଦରକାର, ସଚେତନ ହେଉଛି କି ଲୋକ କେତେ?
ନାଇଁ, ଏଇଟା ଗୋଟେ ଯେତେ ନିୟମ କଲେ ଆକୁ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ ପ୍ରତି ଗଳି କନ୍ଦିରେ, ମାସେ ସମୟ ଦିଅନ୍ତୁ ଲୋକଙ୍କୁ, ଗୋଟେ ସମୟ ପିରିୟଡ଼ ଦିଅନ୍ତୁ। ତାପରେ 10,000 ଆଜ୍ଞା, 10,000 ଗୋଟେ ଫାଇନ୍। ଲୋକ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଗୋଟେ ଦରକାର ଆବଶ୍ୟକତା ବୋଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟି କିଣିଥିବ, ସେ ହେଲମେଟ୍ ପିନ୍ଧିନଥିବ, କ'ଣ ପିନ୍ଧିନଥିବ, 10,000 15,000 ଏଇଟା ଫାଇନ୍ର କିଛି ମୂଲ୍ୟ ନାହିଁ। ଲୋକ ସଚେତନ ହେବେ, ଲୋକଙ୍କୁ ସଚେତନ କଲା ଭଳିଆ କଲା, ଜୁଲୁମ କଲେ ସଚେତନ ହେବେ କି ଆଜ୍ଞା? କେଉଁଠି ଆପଣ ହେଲମେଟ୍ ପିନ୍ଧିନାହାନ୍ତି, ଏତିକି ଦେବ ବାଧ୍ୟ, ବାଡ଼ିଟା ଧରି ବାଡ଼େଇବେ। ଏ ଲୋକ ପୋଲିସକୁ ଦେଖିଲେ ଏଇ ତଳକୁ ସେ ତଳକୁ ସେ ଗଳିକୁ ସେ କନ୍ଦକୁ, ନିଜ ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ସାର୍ କହିଲା ଭଳିଆ ଗୋଟେ କ'ଣ ସଉକରେ କିଏ ଗାଡ଼ି କିଣୁଛି?
ନିଶ୍ଚିତ ଭାବରେ କୈଳାସ, ଯେଭଳି ଭାବରେ ଏତେ ପରିମାଣର ଟଙ୍କା ଆଦାୟ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି ଏବଂ ଯାହାଦ୍ୱାରା କି ଅର୍ଥନୈତିକ ମେରୁଦଣ୍ଡ ଲୋକମାନଙ୍କର ଭାଙ୍ଗି ଯାଉଛି, ଯାହାକୁ ଲୋକମାନେ ବିରୋଧ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ଗାଡ଼ି କିଣିବୁ ବୁଲିବୁ ବୋଲି ପେଟ୍ରୋଲ ପୁରେଇକି
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ସ୍ଥିତି। ରାସ୍ତା ଉପରେ ଚାଲିଲା ପାଣି, ଗମନାଗମନ ବାଧାପ୍ରାପ୍ତ। ହୁଳୁହୁଳା ନାଳ ନିକଟ ରାସ୍ତାରେ ପାଣିର ସୁଅ ଚାଲିଛି।
ତେବେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି, ବେହାଲ ହୋଇପଡ଼ିଛି। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଚାଷ ଜମିରେ ପାଣି ପଶିଯାଇଛି, ରାସ୍ତା ଉପରେ ମଧ୍ୟ ଚାଲିଛି ପାଣି। ଫଳରେ ଯିବା ଆସିବା କରିବାକୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଅଣ୍ଟେ ଅଣ୍ଟେ ପାଣିରେ ଯିବା ଆସିବା କରୁଛନ୍ତି, ଗାଡ଼ି ମୋଟର ମଧ୍ୟ ଚାଲିପାରୁନି। ଇଏ ହେଉଛି ହୁଳୁହୁଳା ନାଳ ନିକଟ ରାସ୍ତାରେ ପାଣିର ସୁଅ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ବାଇକ୍କୁ ମଧ୍ୟ ଲୋକମାନେ ଟେକି ଟେକି ଆଣୁଛନ୍ତି। ଇଏ ପ୍ରକାର ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଉଛି। ରାସ୍ତା ଉପରେ ଚାଲିଛି ପାଣି ଏବଂ ରାସ୍ତା ଉପରେ ପାଣି ଯିବା ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ସାଇକେଲକୁ, ବାଇକ୍କୁ ଟେକି ଟେକି ଲୋକମାନେ ଆଣୁଛନ୍ତି ଅଣ୍ଟେ ଅଣ୍ଟେ ପାଣିରେ। ତ ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ବାଙ୍କି ହୁଳୁହୁଳା ନାଳ ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ନିଶ୍ଚିତ ଭାବରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଛି। ପୁରା ପ୍ରକୃତରେ କ'ଣ ସମସ୍ୟା ରହିଛି, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ଏବଂ ପୁରା ପରିସ୍ଥିତି କିଭଳି ରହିଛି ସେଠାରେ? ତେବେ ଯେଭଳି ଭାବରେ ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇପଡ଼ିଛି ଏବଂ ଇଏ ହେଉଛି ଆପଣମାନେ ଦେଖୁଥିଲେ ବାଙ୍କି ହୁଳୁହୁଳା ନାଳ ନିକଟରୁ ଏବଂ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।